ଜୁହାର, ଜୟ ମା ସମଲେଇ, ମୁଇଁ ମିନି ଆପଣମାନଙ୍କୁ ସ୍ୱାଗତ କରୁଛେ ମିନି ଏନ୍ କେ ସମ୍ବଲପୁରୀ ଭ୍ଲଗ୍। ତ ଗାଇସ୍, ଏଛେନକା ଆମେ ବାହାରଲୁ ଏଇଟା ଆମର ଜଙ୍ଘାଲିଙ୍ଗା ଭଗବାନଙ୍କୁ ନେଇକି। କେନ୍ ଗାଁ ବୋ? କେନ୍ ଗାଁ କେ? ସିଆରମା। ତ ଇନୁ କେତେ କିଲୋମିଟର ଅଛେ?
କେତେ କିଲୋମିଟର ଅଛେ ନି ଜାନି ମୁଇଁ।
ମେ ବି 3, 4।
ମେ ବି
6 କିଲୋମିଟର। ଇନୁ ଯଦି ସୁସ୍ମିତା ଘରର ଘର 3 କିଲୋମିଟର ଅଛେ, ତ ସେନୁ ଫେର୍ 3 ଅଛେ ପରେ।
3 ନି ନ ହେନ।
ଭାବିନ 5 କିଲୋମିଟର ଅଛେ, ତ ଏତେ ଦୂର ତକ୍ ଆମକେ ଯାଇକେ ପଡୁଛେ, ଆଉ ସେଟା କେନ୍ତା ଯାଇକେ ପଡୁଛେ କହେମି, ଖୁଲା ପାଦେ। ଦେଖ, ଖୁଲା ପାଦେ ଆମେ ଯାଉଛୁ। ଦେଖୁଛି, ଦେଖି ଦେଖି। ଜଙ୍ଘାଲିଙ୍ଗା ନେଇକି ଯିବୁ? ଲେକିନ୍ ତୋତେ କିଏ ଆନବା ହେତେ ଦୂରୁ?
ଚାଲି ଚାଲି।
ଚାଲି ଚାଲି ଆଇବୁ?
ହଁ।
ପାରବୁ ତ ହେତେ ଦୂର ତକ୍ ଯେ?
ହଁ।
ପାରବୁ ତ?
ହଁ।
କନଫିଡେଣ୍ଟ ଅଛି ତ?
ହଁ।
ଦେଖ, ଆମେ ଏତେ ଦୂର ଯିମୁ, ଆମକେ ଥକା ଲାଗିଗଲାନ ବସି ବସି, ଲେକିନ୍ ଇଏ କହୁଛି ଯେ ସେ ଜିମି ନେଇକି। ଆଉ ନି ଭାବୁ ଯେ ଆମକେ ବୁହ ବୋଲି, ମୁଇଁ ତ ନି ପାରେ ତୋତେ।
ଠିକ୍ ଅଛି।
ଠିକ୍ ଅଛି ତ? ଠିକ୍ ଅଛି ତ?
ହଁ।
ଚାଲସି।
ତ ଆମେ ତ ରେଡ଼ି ହେଇଗଲୁ ଭଗବାନଙ୍କୁ ନେଇକି ଯିବାର୍ ଲାଗି। ଆଉ ନେଇକି ଯିବାର ଆଗରୁ ପହଲା ତ ଆମର୍ ନେନ, ପହଲା ଆମେ ଆମର୍ ଗୋଡ଼ ଧୁଆସନ୍, ସେନୁକା ଆମେ ବାହାରସୁଁ ଭଗବାନଙ୍କୁ ନେଇକି।
ଏ ଦେଖ, ଆମେ ପହଲା ନେ ଥିଲୁ, ସେ ମାନେ ଆଗ ଯେନ୍ ଫ୍ଲାଗ ଅଛେ, ହେ ଆଗରେ ଥିଲୁ, ଆଉ ଏଛେନ୍ ଫିଲହାଲ ଅଛୁ ଆମେ ସବକରିନୁ ପଛେ।
ଅଧା ଦୂରେ। ମଝି ନେ ଅଛୁ।
ହଁ, ଯେ ସେଟା ବି ସେମାନେ ଆସିଲେ ଫିର୍ ଆମେ ପଛାଡ଼େ ହିଁ ହେମୁ, ଏଟା ଜାନି ସାରିଲୁନୁ। କାହିଁକି ଆଉରାକେ ସବୁ ଗୋଡ଼ ଧୁଇ ଧୁଇ ଆସୁଛନ୍, ତ ଆମେ ଫିର୍ ସେ ପଛେ ହେମୁ, ଏଟା ଆମେ ଜାନିଛୁ କନଫିଡେଣ୍ଟଲି। ଆମିଷା କହୁଥିଲେ କି ମତେ ବହୁତ ଭଲ ଲାଗୁଛି ବୋଲି, ତ କେନ୍ତା ଲାଗୁଛି ଟିକେ?
ଚଲା ପଥରେ ଚାଲିକି ଆପଣଙ୍କୁ କେମିତି ଲାଗୁଛି?
କେନ୍ତା ଲାଗୁଛି?
କେନ୍ତା ଲାଗୁଛି, ଯେନ୍ତା କି ଅଙ୍ଗରାନେ ଚାଲବା। ଅଙ୍ଗରା ବିଛା ହେଇଛି ରାସ୍ତାଟା ସାରା।
ତମର ପାଦଟା ଏତେ ସଫ୍ଟ, ନାଇଁ, ନାଇଁ, ତଲଟା ଏତେ ସଫ୍ଟ କି ଆମକେ ହେନ୍ତା ଲାଗୁଛି। ଚલો ଦୌଡ଼ୁ, ଆସ, ଚલો। ଦୌଡ଼ୁ, ଦୌଡ଼ୁ, ଦୌଡ଼ୁ। ଚલો, ପହଞ୍ଚାମା, ଚલો। ମାରି, ଦେଖ, ଆରେ କେତେ ଦୂର ଅଛନ୍। ଇରେ, ମୋର ପୁରା ରେତି ଯାଉଛି।
ଦୌଡ଼ୁଛ ଟିକେ।
ଓ, ଛାଇ ତଲେ ଅଛି, ମୁଁ ଠିଆ ଠିଆ। ଏତେ ମୁରୁଖ ଯେ ଛାଇ ତଲେ ସବୁ ଦୁଇଥର ହେଲାନ। ଦୁଇଥର ହେଲାନ ଆମେ ଛାଇ ତଲେ ଖାଲି ଦୌଡ଼ୁଛୁ ଆଉ ଖରାରେ ଫେର୍ ଚାଲୁଛୁ ବୋଲେ ଭାବ କେଡ଼େ
କେତେ ସାହସୀ ଲୋକମାନେ ଅଛୁ।
କେଡ଼େ ବଡ଼ ଶେରନି ମାନେ ଅଛୁ। ବୁଆ, ବୁଆ।
ହସିଆ ଲାଗୁଛି ଯେ ହସି ନି ହେବାର୍।
ମତେ ତ ଆଜକା ଦୁଇ କ୍ଲାସର ଛୁଆ ଲେଖେ ପୁରା ଫିଲ୍ ହଉଛେ। କିଏ ଯଦି ଦେଖିଲେ କାହୁଁ ଚୋରେଇରା ବୋଲବେ।
ଭଗବାନ ଦେଖି ତ।
ହେ ଭଗବାନ, ଏତେ ମେହନତ କରୁଛୁ, ଜଲ୍ଦି ପଲେଇ ଆଇବେ ଆଜକା। କେତେ ଲେଟ୍ ହେବା ଯେ କିଜାନେ।
ପାନି ଆସବା ଆସିଲେ।
ତୁଇ କାଣା କହବାର୍ ଲାଗି ଚାହୁଁଛୁ କି?
ନା, କହିବି ନାଇଁ। ଏ ରାସ୍ତା ଭଲ ଅଛି।
ଚલો। ଅମିଷା।
ଆସ, ଆସ।
ଚલો, ଚલો। ବଢ଼ିଆ ଲାଜ ଲୁଚବାର କଥା ହେ ଅମିଷା। ଆମେ ବଡ଼ ଲେଡ଼ିଜ୍ ଲୋକମାନଙ୍କର ସାଙ୍ଗେ ଯାଉଛୁ। ଚલો, ଚલો, ଚલો। ହାୟ, କେନ୍ତା ଲାଗୁଛେ? ଏ ବାବୁ, ମୁଇଁ ଆଉ ନି ପାରେ, ଚାଲି ଚାଲି। ହେଲା, ଅମିଷା।
ପେଟ୍ ଦୁଖାବା, ପାନ୍ ପିଇ
ସେ ଆଗରେ ପଲେଇ ଯାଇଛେ ଯେ ଖୁସି ହେଇଯାଉଛେ ଦେଖ। ଯେନ୍ତା କି ପୁରା ତୀର୍ ଗୁଟେ ମାରି ପକେଇଛେ ବୋଲଛି। ୱିନର ବୋଲି। ଆୱାର୍ଡ ମିଲବା ବୋଲଥିବା, ଟିକେ ପଲେଇ ଯାଇଛେ ଦୂର ଯେ। ଛାଏଁ ଟିକେ ମିଲଲା ବୋ। ଫେର୍ ନାହେଲେ ଛାଏଁ ହେଲେ ଫେର୍ ଦୌଡ଼ବ।
ଛାଏଁ ନା ତ ଆଉ ତ ପଛେ।
ହଁ ତ।
କେନ୍ତା ଲାଗ୍ବା କେନ୍ତା
ଆମର ମା ବୁଆ ମାନେ ଭୁଲ କଲ ଯେ ଆମକୁ ଚପଲ ପିନ୍ଧେଇକରି ଛୋଟ ବେଲୁ। ଏନ୍ତା ନି ପିନ୍ଧେଇତା ବୋଲେ ଇ ସବୁ ଦୁଃଖ ଝେଲିକି ନି ପଡ଼ିଥିତା ଏଛେନ୍ ଆମକୁ। ଖୋଲା ପାଦେ ଯାଇ ହେଲେ ଟିଣିଂ ଟିଣିଂ ପଲେଇ ଯାଏସି।
ହରେ ରାମ।
ହରେ କୃଷ୍ଣ କହ।
ହରେ ରାମ ହରେ କୃଷ୍ଣା ବାଲା ସରିଗଲା ଏଛେନ୍। ଜୟ ଜଙ୍ଘା ଜୟ ବଡ଼ଦେବ ବୋଲଲେ ଯାଇ। ଟ୍ରେନ୍ ଆସୁଛି, ଚલો ଜଲ୍ଦି ଜଲ୍ଦି ଆସ। ଆମେ ଗାଇସ୍ ଅଛୁ ଏଛେନ୍ ଟ୍ରେନ୍ ଲାଇନ୍ ଥି, ଆଉ ସିଆଡ଼େ ତ ସାଉଣ୍ଡ ହଉଛି ଟ୍ରେନ୍ ଆଇବାର।
ହେନ୍ତା ବାଲା ଥିବ।
ତ ଚଲୋ ଜଲ୍ଦି କ୍ରସ୍ କର ୟୁ
गाइस, आपने कभी ये देखा है, ट्रेन इस पे चढ़ता है?
गाइस, आपने कभी ट्रेन देखा है? ସେ ବହୁତ ଦୂରେ ଅଛେ ଲେଖେ ଲାଗୁଛି, ଆମେ ଦେଖି ଦୁଖା ନି ପାରୁନ।
ଆମେ ପାର ହେଇଗଲୁ।
आपने कभी देखा है को पार बाटा? हमें तो कर लिया पार। आपने कभी नहीं देखा तो बिनी के मैसेज करी पारो इंस्टाग्राम थी।
ଗାଇସ୍, ତୁମେ ମାନେ ସବସ୍କ୍ରାଇବ କର ଟିକେ କି ଆମକେ ଟିକେ ପଇସା ପତର ମିଲବା ବୋଲେ ଚପଲ ସାରେ ସାରେ ଘିନମୁ ଆଉ ପିନ୍ଧମୁ। କେତେ କଷ୍ଟ କରି କେତେ ଖାଲି ପାଦେ ଯାଉଛୁ, ଦେଖ ଟିକେ ଦେଖ।
ଦେଖ ନ କେତେ କଷ୍ଟ। ହଁ, ମାନେ ଏଖେନ୍ ତ 2 କିଲୋମିଟର ଆମର ହେଇ ସାରିଥିବାନ ଆମର ଏଇ ହାଲତ ନାଇଁ ଯିବାର।
ଏକଦମ ଚଟ ଚାଟ କରିଦୁଆ। ଆଉ ଝାରସୁଗୁଡ଼ାର କାଣା କି କାଣା ବୋଲସନ୍ କି
ତମେ ତ ଝାରସୁଗୁଡ଼ାର ଫ୍ୟାକ୍ଟ୍ରି ନି ଦେଖିଥିବ ନା? ର ଦେଖ ଆଦେ, ଏଇଟା ହଉଛି ଝାରସୁଗୁଡ଼ାର ଫ୍ୟାକ୍ଟ୍ରି। ଘୁଘା ଯେତେବେଳେ ବେଳେ ଘୁଘା। ଆଉ କେନ୍ତା ଡଷ୍ଟ ଦେଖ, ଡଷ୍ଟ।
ମୋର ଗୁଡ଼େ କଣ୍ଟା ଗଡ଼ିଗଲା, ମୋର ଗୁଡ଼େ ରକତ ବାହାରୁଛେ, ସେ ଲାଲ ଲାଲ ଦିଶୁଛି।
ତ ଆମେ କାଁ କରମୁ? ତ ଆମେ କାଁ କରିମୁ?
ଆଦେ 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 ରେଡ୍ ବାଲା ଏନ୍ତା ବାଲା।
ତମର ଗୋଡ଼ ଗୋଡ଼ ଯଦି କଟା ଗଲା ତ ତମେ ଛୁଟେଇ ଛୁଟେଇ ଯାଇପାର।
ନି ଗାଇସ୍, ଆପଣ ଟିକେ ହେଲ୍ପ କରୁନ୍, ଜଲ୍ଦି ଜଲ୍ଦି ଟିକେ ସେବା କରୁନ୍, ଆସୁନ୍, ମତେ ଭୋଗେଇ କରି ଟିକେ ନେଇଦେବେ।
ଆବେ
ଗାଡ଼ି ଗୁଡ଼ାରେ ପଠାଉନ୍, କହୁନ୍ ପଠାଉନ୍ ଜଲ୍ଦି ଜଲ୍ଦି ସେ हम ପୁରା ଥକି ଗଲୁନ।
ଗାଇସ୍, ପଠ ଟିକେ।
ଏଛେନ୍ ମୋର୍ ଛୁଆ ଦୁଇଟା ଅଛନ୍, ମୁଇଁ ହଉଛେ ତାକର୍ ମା ବେଲେ ମତେ କେନ୍ ବୋହି କରି ନେବେ, ମତେ ବୋହି କରି ନେବେ ବୁହା।
ହଁ, ମକେ ମମି ବୁହେବା ନି ଫେରି। ମକେ ବୁହ, ମକେ ବୁହ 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 ବୁହ, ଥକି ଗଲେ ପୁରା ବୁହ ବୁହ ପୁରା।
ମତେ ମୁଇଁ ଦୁର୍ବଳ ହେଇଯାଇଛେ ନା ସତେ, ଆଉ ହେତେ ହିମ୍ମତ ନେଇ ନା, ସତ୍ କହୁଛେ।
ହଁ।
ଇସ୍,
ହେନକେ ଭାଗସି।
ଆଜ ନଳକୁଆ ଗୋଟେ ଆସିଲା ପାଣି ପିମା।
ଏପଟେ କେନ୍ତା ଦୌଡୁଛ ମିଶା?
3 मिनट
हम भी जाएंगे।
हम पानी पिएंगे, चलो जल्दी से।
କାଁ ହେଲା ଜି ମାମା?
ମା ଘରେ ଆସିଥିଲେ।
ସୁକୁନ ଲାଗୁଛେ। ଇନୁ ଆମେ ଏଥିଲାଗି ଚାଲୁଛୁ ଯେ କାଁ କି ପୁରା ଇ ଗୁଡ଼ିନୁ ଏଇଟା ଟିକେ ବେଟର ଲାଗୁଛେ, ଇ ରାସ୍ତାନୁ ଇ ରାସ୍ତାଟା ବେଟର ଲାଗୁଛି, ଇ ରାସ୍ତା। ମାମା ମାମା।
ପୁରା 6 କିଲୋମିଟର ହେଟା ବି ଦୁଇପହରର ଖରା ଥି ଆଉ ସେଟା ଖୋଲା ପାଦେ। ଆମେ ସମସ୍ତେ ଆଇସିଲୁ ଏଟା ଭଗବାନଙ୍କୁ ନେବାର୍ ଲାଗି। ତ ଭିତରେ ତ ପୂଜା କରାହଉଥିଲା ବେଲେ ଆମେ ସମସ୍ତେ ବସିଥିଲୁ ବାହାରେ। ପୂଜା ସରବାର୍କେ ତ ପୁରା ସନ୍ଧ୍ୟା ହେଇଯାଇଥିଲା ନ। ଆଉ ପୂଜା ସରୁନ୍ କି ଯେତେବେଳେ ଭଗବାନଙ୍କୁ ବହରା ହେଲା ନା, ଭଗବାନ ତ ପୁରା ହେନେକା ରାଉଣ୍ଡ କଲେ ଆଉ ରାଉଣ୍ଡ କରିକିନା ପୁରା ଡାଇରେକ୍ଟ ମୋର୍ ଆଡ଼େ ଯେତେବେଳେ ଆସିଲେ, ମାନେ ଆମର୍ ମାନଙ୍କର ଆଡ଼େ, ପୁରା ମୋତେ ତ ପୁରା ଡର ଲାଗି ଯାଉଥିଲା। ତାପରେ ଭଗବାନଙ୍କୁ ଆମେ ଦର୍ଶନ କଲୁ, ସେନୁକା ଆମେ ବାହାରିଲୁ ଘର।